ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ହୋଲି ବି ପାଖେଇ ଆସିଲାଣି। ଆପଣମାନଙ୍କର ସବୁ ହୋଲି ପ୍ଲାନ୍ କ'ଣ? ହୋଲି ଆଉ ଗୋଟେ ଦିୱାଲି, ଏ ଦୁଇଟା ଯାକ ଫେଷ୍ଟିଭାଲ୍ କଲରଫୁଲ୍ ଲାଇଟ୍ ଲାଇଟ୍ର ଫେଷ୍ଟିଭାଲ୍ ନା, ଭାରି ମଜା ଲାଗେ। ଆଉ ହୋଲି ତ ଆର ବର୍ଷ ଆପଣମାନେ ଜାଣିଥିବେ, ହୋଲିଟା ଆର ବର୍ଷ ମୁଁ ବାପ ଘରେ ଏଇ ଟାଇମ୍ରେ ଥିଲି। ରିୟାନ୍ସର ଚୁଟି ପଡ଼ିବାର ଥିଲା, ତ ହଜବେଣ୍ଡ ଛାଡ଼ିକି ମୋତେ ସେଇଠି 2 ମାସ ପାଇଁ ପଳେଇ ଆସିଥିଲେ। ତ ଏଇ ଟାଇମ୍ଟା ମୋର ବହୁତ ମନେ ପଡ଼ୁଥିଲା ଘର କଥା। ହେଲେ ବାପା ବୋଉ ଯେହେତୁ ଅଛନ୍ତି, ଏତେଟା ନିଜକୁ କଷ୍ଟ ହେଉନି, କାହିଁକିନା ଲାଷ୍ଟ ଇୟର୍ ସେଠି ଥିଲି, ଏଠି ଏଇ ଇୟର୍ ବାପା ବୋଉ ମୋ ପାଖରେ ଅଛନ୍ତି। ହେଲେ ଆଉ ଅଳ୍ପ ଦିନ ପରେ ବାପା ବୋଉ ବି ପଳେଇବେ, ଜଣା ନାହିଁ। ଏଇ 15 ଡେଜ୍ ବହୁତ ବଢ଼ିଆ ସେ ମୋ ପାଇଁ କଟିଛି, ଗୋଟେ ଗୋଲ୍ଡେନ୍ ମୋମେଣ୍ଟ ଭଳିଆ ମୋ ପାଇଁ। 15 ଦିନ ଥିଲା, ବାପା ବୋଉଙ୍କ ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ, ବହୁତ ସାରା ବୁଲାବୁଲି, ବହୁତ ସାରା ଖାଇବା ପତ୍ର ବନା ହେଲା। ବଟ୍ ପୁଣି ଦିନେ ନା ଦିନେ ଯେଉଁ ଜିନିଷ ଆରମ୍ଭ ହେଇଛି, ସେ ଜିନିଷ ଶେଷ ହେବ ହିଁ। ତ ବାପା ଆସିଛନ୍ତି, ବାପା ବୋଉ ଆସିଛନ୍ତି ଯେହେତୁ, ତାଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ। ତ ଆଉ 3-4 ଦିନ ପରେ ଆକ୍ଚୁଆଲି ବାପା ବୋଉଙ୍କର ରିଟର୍ଣ୍ଣ ଟିକେଟ୍ ହେଇଛି, ତ ସେମାନେ ପଳେଇବେ। ତ ସେଥିପାଇଁ ମୋତେ ଲାଗୁଛି ନା, ଲାଷ୍ଟ ଭିଡ଼ିଓରେ ନା, ସର୍ଟସ୍ ଭିଡ଼ିଓରେ ଯେଉଁ ବିରିୟାନୀ ବାଲା ଭିଡ଼ିଓ ପକେଇଥିଲି ନା, ସେଥିରେ ଜଣେ ଭଉଣୀଙ୍କର କମେଣ୍ଟ ବି ଆସିଥିଲା। ସେ ପୁରା ମୋ ମନ କଥାଟା ଲେଖିଦେଇଥିଲେ କମେଣ୍ଟରେ। ଯେତେବେଳେ ଆମେ ମାନେ ବାହା ହେଇନଥାନ୍ତି ନା, ନର୍ମାଲି ତ ଆମେ ପ୍ରାୟ, ଆଜିକା ଡେଟ୍ କଥା କହୁଛି, ସବୁ ଝିଅମାନେ ପାଠ ପଢ଼ୁଛନ୍ତି, କିଏ ହଷ୍ଟେଲରେ ରହୁଛି, କିଏ ପିଜିରେ ରହୁଛି, ତ କିଏ ଜବ୍ କରିକି ବାହାରେ ରହୁଛି। ତ ବାପା ମାଆଙ୍କ ପାଇଁ ଆମେ କିଛି ବି କରି ହିଁ ପାରୁନାହାନ୍ତି, ତାଙ୍କୁ ଆମେ ସମୟ ଦେଇପାରୁନାହାନ୍ତି। ରୋଷେଇବାସ ତ ଦୂରର କଥା। ମୁଁ ତ ବାହାଘର ପୂର୍ବରୁ କେବଳ ଚା ଟିକେ ଆଉ ଆଳୁ ଭଜା ଟିକେ କରିବା ଶିଖିଥିଲି, ଆଉ କିଛି ମୁଁ କିଚେନରେ କରିନି। ଆଉ ନା ବୋଉ ମୋତେ କେବେ କରିବାକୁ ଦେଇଥିଲା। ବୋଉ ସବୁବେଳେ ଆମକୁ କହେ କି ପାଠ ପଢ଼, ପାଠ ପଢ଼ିବାକୁ ଟାଇମ୍ ଦିଅ, ପ୍ରାୟୋରିଟି ବନାଅ, ରୋଷେଇବାସ ତ ଲାଇଫ୍ରେ ଆହୁରି ଆଗକୁ ଅଛି, କରିବ। ତ ମୁଁ ସେତେ ସବୁ କରିନଥିଲି। ବଟ୍ ବାହାଘର ପରେ ଏତେ ରୋଷେଇବାସ କରୁଛି ନା, ବେଳେବେଳେ ତ ମନକୁ ଭାରି କଷ୍ଟ ହୁଏ କି କାଶ ଆର ଯଦି 50% ବି ମୁଁ ବାପା ବୋଉଙ୍କୁ କରିକି ଦେଇଥାନ୍ତି, ଦେନ୍ ଆଜି ସାୟଦ ମୋ ମନରେ ସେତିକି ଅଫସୋସ ନଥାନ୍ତା କି ବାପା ବୋଉଙ୍କ ପାଇଁ ମୁଁ କିଛି କରିପାରିଲିନି। ଆଉ ଏଇ ସେମ୍ ଜିନିଷଟା ହିଁ ସେ ଭଉଣୀ ଜଣକ କମେଣ୍ଟରେ ଲେଖିଥିଲେ, ଯେଉଁଟାକି ମୋତେ ବହୁତ ଇମୋସନାଲ୍ କରିଦେଲା ତାଙ୍କ କମେଣ୍ଟଟା।
ଆଉ ଦିନଟା ଥିଲା ସୋମବାର, ବୋଉର 2-3 ଦିନ ତଳେ ମୋତେ ବୋଉ କହିଥିଲା କି ମୋ ହାତର
ଆକ୍ଚୁଆଲି ଯେଉଁ ଲାଷ୍ଟ ଟାଇମ୍ ଆସିଥିଲା ନା, ରିୟାନ୍ସ ହେଇନଥିଲା, ମୋ ଭଉଣୀର ପୁଅ ବାଙ୍ଗଲୋର ଆସିଥିଲେ, ଭାଇ ଆଉ ବୋଉ। ତାପରେ ମୋ ଘରକୁ ଆସିଥିଲେ ନା, ମୁଁ ତାକୁ ଖେଚୁଡ଼ି ଡାଲମା ଏମିତି ବନେଇକି ତାକୁ ଦେଇଥିଲି ଖାଇବାକୁ। ତ ମୋ ହାତର ଖେଚୁଡ଼ି ତାକୁ ବହୁତ ପସନ୍ଦ ହେଇଥିଲା। ତ ସେଥିପାଇଁ ତାର ଇଚ୍ଛା ଥିଲା ମୋ ହାତର ଖେଚୁଡ଼ି ଟିକେ ଖାଇବା ପାଇଁ। ଆଉ ମୋତେ ଇଚ୍ଛା ଥିଲା ବୋଉ ହାତର ରାଗ ରାଗ ଆଳୁ ତରକାରୀ ସେ ବନାଏ ବିନା ପିଆଜ ରସୁଣରେ, କେବଳ ଜିରା ଅଦା ଦେଇକି, ଯେଉଁଟାକି ପୁରା ଅସମ ଲାଗେ ଖେଚୁଡ଼ି ସହିତ। ବେଷ୍ଟ କରି ଖେଚୁଡ଼ିଟା ଟିକେ ହାଲକା ମିଠା ମିଠା କରିଦେବେ, ଆଉ ତା ସହିତ ଏଇ ରାଗ ରାଗ ଆଳୁ ତରକାରୀର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ତା ସହିତ ମୁଁ ବନାଉଥିଲି କ୍ଷୀରି। କ୍ଷୀରି ବନେଇବା ପାଇଁ ଆକ୍ଚୁଆଲି ବହୁତ ଦିନରୁ ପ୍ଲାନ୍ ଥିଲା, କାହିଁକିନା ବୋଉ ବାପା ଆସିଛନ୍ତି, ଟିକେ ଚାଉଳ କ୍ଷୀରି ନ ବନେଇଲେ, ମିଠା ଟିକେ ନ ବନେଇଲେ କେମିତି ହେବ? ତ ଇନଷ୍ଟାଣ୍ଟ ବାଲା କ୍ଷୀରିର ରେସିପି ବି ଆଜି ଭିଡ଼ିଓରେ ଅଛି। ପୁରା ପରଫେକ୍ଟ ଖେଚୁଡ଼ି, ତା ସହିତ ପରଫେକ୍ଟ କ୍ଷୀରି, ଯେଉଁଟାକି ଇନଷ୍ଟାଣ୍ଟଲି ଆପଣ ବନେଇ ପାରିବେ, ତାର ରେସିପି ମୁଁ ଭିଡ଼ିଓରେ ସେୟାର କରିଛି। ତ ପୁରା ଭିଡ଼ିଓକୁ ଭଲସେ ଦେଖନ୍ତୁ। ଆଣ୍ଡ ପ୍ଲିଜ୍, ଯଦି ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ରହୁଛି, ଭଲ ଲାଗୁଛି, କୌଣସି ବି ରିଜନ୍ରୁ ଭିଡ଼ିଓକୁ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ତ ଏଇଠି ନା ମୁଁ ପ୍ରିପାରେସନ୍ ହିଁ କରିଦେଉଥିଲି ସବୁ ଆଳୁ ତରକାରୀ ପାଇଁ। ଏଇଠି ଜିରା ଅଦାକୁ ମୁଁ ବାଟି ଦେଉଛି, ଆଉ ବାକି ତ ଖେଚୁଡ଼ି ଡାଲମା ସବୁ ବହୁତ ଇଜିରେ ହେଇଯାଏ। ତ ମୁଗ ଡାଲିର ଡାଲମା ବନେଇବା ପାଇଁ ଫାଷ୍ଟ ତ ଆମେ ମୁଗ ଡାଲିରେ ଯାହା ବି ବନାନ୍ତି, ମୁଗ ଡାଲିକୁ ପ୍ରଥମେ ଡ୍ରାଏ ରୋଷ୍ଟ ନ କଲେ ଲାଳୁଆ ଲାଳୁଆ ହେଇଯାଏ। ତ ଡାଲମାରେ ତ ସବୁଠୁ ହେଉଛି ବେଷ୍ଟ ହେଉଛି ମୁଗ ଡାଲମାଟା, ମୋତେ ବେଶୀ ପସନ୍ଦ ଆସେ। ମାନେ ମୁଗରେ ମୁଁ ଭେରାଇଟି ଅଫ୍ ଡାଲମା ବନାଏ। ବହୁତ ସାରା ବ୍ଲଗ୍ରେ ତ ମୁଁ ବହୁତ ଥର ସେୟାର ବି କରିଛି। ଆଜିର ବ୍ଲଗ୍ରେ ସିମ୍ପଲ୍ ମୁଗ ଡାଲିର ଡାଲମା ବନାଉଛି, ଯେଉଁଟାକି ପ୍ରେସର୍ କୁକର୍ରେ ସବୁ ଟିପ୍ସ ସହିତ। ତ ପ୍ରେସର୍ କୁକର୍ରେ ଡାଲମା ଆକ୍ଚୁଆଲି ଅଧିକ ସିଝିଯାଏ, ଯାହାଫଳରେ କି ଟେଷ୍ଟ ଲାଗେନି ଏତେଟା। ବଟ୍ ମୋର ପ୍ରୋସେସ୍ ଫଲୋ କରିକି କରିବେ, ପ୍ରେସର୍ କୁକର୍ରେ ବି ପରଫେକ୍ଟ ମୁଗ ଡାଲମା ହେବ। ପାଣି ଗରମ କରିଦେଇଥିଲି ପ୍ରେସର୍ କୁକର୍ରେ। ଗୋଟେ କପ୍ ମୁଗ ଡାଲିକୁ ଭଲସେ ଡ୍ରାଏ ରୋଷ୍ଟ କରିକି ଧୋଇଦେଲି। ପାଣି ଗରମ ହେଲା ପରେ ସେ ଡାଲିକି ପକେଇଲି, ଆଉ ପନିପରିବା ସବୁ ଦେଇକି ଅଦା କଞ୍ଚା ଲଙ୍କା ଛେଚା ଆଉ 2ଟା ଟମାଟୋକୁ ଏମିତି ମଝିରୁ କଟ୍ କରିକି ପକେଇ ଦେଇଛି। ଲୁଣ ଟେଷ୍ଟ ଅନୁସାରେ, ହଳଦୀ ଆଉ ଗୋଟେ ଚାମଚ ଘିଅ ଏଥିରେ ଦେଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ସିଟି ଲଗାଇବା ପାଇଁ ଦେଇଦେବି।
ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ହିଁ କାଫି। ମୁଗ ଡାଲି ଆକ୍ଚୁଆଲି ବହୁତ ଜଲ୍ଦି ସିଝିଯାଏ। ବେଶୀ ଯଦି ସିଝେଇ ଦେବେ, ପଣା ଟାଇପ୍ର ହେଇଯିବ, ଡାଲମାଟା ଭଲ ଲାଗିବନି। ଆଉ ପାଣି ବି ଅଧିକା ଦେବେନି, ଯେତିକି ଦରକାର ସେତିକି ଦେବେ, କାହିଁକିନା ଡାଲମା ଛୁଙ୍କ ଲଗେଇ ସାରିଲା ପରେ ଆପଣ ଚାହିଁଲେ ଗରମ ପାଣି ଦେଇକି ତା'ର ଆଡ଼ଜଷ୍ଟ କରିପାରିବେ କନସିଷ୍ଟେନ୍ସି। ଆଉ ଏଇଠି ଆମେ ବନେଇବା ଖେଚୁଡ଼ି। ପରଫେକ୍ଟ ମନ୍ଦିର ଟାଇପ୍ର ଖେଚୁଡ଼ି ବନେଇବା ପାଇଁ ଏଇଠି ମୁଁ ପାଖାପାଖି 1.5 କପ୍ର ଗୋବିନ୍ଦ ଭୋଗ ରାଇସ୍ ନେଇଛି, ଯେଉଁଟାକି କ୍ଷୀରି ରାଇସ୍ କୁହାଯାଏ ବା ବାସୁମତୀ ଚାଉଳ ବି ଆପଣ କହିପାରିବେ, ଯେଉଁଟାକି ସ୍ପେଶାଲି ଖିଚଡ଼ି ଆଉ କ୍ଷୀରି ପାଇଁ ହିଁ ହେଇଥାଏ। ଗୋବିନ୍ଦ ଭୋଗ ରାଇସ୍ ନା ମୁଁ ସବୁବେଳେ ଅର୍ଡ଼ର କରେ ଆମାଜନରୁ, କାହିଁକିନା ଏଇଠି ମୋତେ ପାଖାପାଖି କିଛିଟା ଟ୍ରାଏ କରିଛି, ଭଲ ଲାଗେନି। ତ ଆମାଜନରୁ ଗୋବିନ୍ଦ ଭୋଗ ରାଇସ୍ର ଲିଙ୍କଟା ନା ମୁଁ ଟ୍ୟାଗ୍ କରିନେବି ଆଉ ଡେସ୍କ୍ରିପସନ୍ରେ ବି ଦେଇଦେବି। ତ ସେଇଥିରେ ନା ପରଫେକ୍ଟ ଖେଚୁଡ଼ି ପୁରା ବନେ। ତ ୟାକୁ ନା 4-5 ଥର ଭଲ ଭାବରେ ଧୋଇ ନେବା, ତା'ର ଯାହା ସବୁ ପାଉଡ଼ର ଅଂଶ ଅଛି ସବୁ ବାହାରି ପଡ଼ିବ। ତାପରେ ଆମେ ତାକୁ ଗୋଟେ ଛଣାରେ ଛାଣିକିନା ତା'ର ଏକ୍ସଟ୍ରା ପାଣିକି ଷ୍ଟ୍ରେନ୍ ହେବାକୁ ଦେବା। ଏପଟେ ଆକ୍ଚୁଆଲି କ୍ଷୀରି ପାଇଁ ନା ମୁଁ ଗୋଟେ ମୁଠା ଭଳିଆ ଗୋବିନ୍ଦ ଭୋଗ ରାଇସ୍କୁ ଧୋଇକି 15 ମିନିଟ୍ ପାଇଁ ପାଣିରେ ଭିଜେଇ ଦେଇଥିଲି। ଆଉ ସେଇ ଚାଉଳକୁ ମୁଁ ଏଇଠି ଘିଅ ଟିକେ ଆଉ ଟିକେ ଲୁଣ ଦେଇକିନା ସିଟି ଲଗେଇବାକୁ ବସେଇ ଦେଇଥିଲି ଲୋ ଫ୍ଲେମ୍ରେ। 4-5ଟା ଖଣ୍ଡେ ସିଟି ଦେଇଦେଲେ ଚାଉଳଟା ଆମର ଭଲସେ କୁକ୍ ହେଇଯିବ ଆଉ କ୍ଷୀରିର ପ୍ରୋସେସ୍ଟା ବହୁତ ଜଲ୍ଦି ହେଇଯାଏ। ଏଇ ପ୍ରୋସେସ୍ ତ ମୁଁ ବହୁତ ଥର ସେୟାର ବି କରିଛି, ଫିର୍ ବି ମୋତେ କମେଣ୍ଟ ଆସେ କି ଦିଦି, କେମିତି କ୍ଷୀରି ବନେଇଲ କୁହ। ତ ସେଥିପାଇଁ ଆଜି ମୁଁ ସେୟାର କରିଦେଲି। ଏଇଠି ନା ଗୋଟେ କଡ଼େଇ ନେଇଗଲି। କଡ଼େଇକୁ ପୁଣି ଥରେ ଆଉ ଥରେ ଗରମ କରିଦେବା, ଡ୍ରାଏ ରୋଷ୍ଟ କରିନେବା ମୁଗ ଡାଲିକୁ। ଖେଚୁଡ଼ି ପାଇଁ ଏଇଠି ମୁଁ ମୁଗ ଡାଲି ନେଇଛି। ତ ମୁଁ ଏଇଠି ଯେତିକି ଚାଉଳ ନେଇଛି, ମାନେ ଗୋଟେ 1.5 କପ୍ ଭଳିଆ ମୁଁ ଏଇଠି ଗୋବିନ୍ଦ ଭୋଗ ରାଇସ୍ ନେଇଛି, ତାର ଅଧାରୁ ବି କମ୍ କ୍ୱାଣ୍ଟିଟିର ମୁଁ ଏଇଠି ମୁଗ ଡାଲି ନେଇଛି। ମାନେ ଯେଉଁ 2 ଡବା ଖଣ୍ଡେ ଯଦି ଆପଣ ଚାଉଳ ନେଲେ, ଗୋଟେ ଡବାରୁ ବି କମ୍, ମାନେ ଅଧା ଡବା ଭଳିଆ ଆପଣ ମୁଗ ଡାଲିଟାକୁ ୟୁଜ୍ କରିବେ ଡ୍ରାଏ ରୋଷ୍ଟ କରିକି।
ତ ମୁଗ ଡାଲିକୁ ଡ୍ରାଏ ରୋଷ୍ଟ କଲା ପରେ ତାକୁ ମୁଁ ପାଣିରେ
ଧୋଇଦେଲି ଭଲ ଭାବରେ 4-5 ଥର। ତାପରେ ସେମ୍ ଯେଉଁଠି ଚାଉଳ ଆମେ ଛାଣିକି ରଖିଥିଲେ, ସେଥିରେ ମୁଗ ଡାଲିଟାକୁ ମିକ୍ସ କରିକି ଚାଉଳରେ ଆମେ ଏମିତି ସାଇଡ଼୍ କରିକି ରଖିନେବା। ଆଉ ଏଥିରେ ଆମେ ଏବେ ପ୍ରେସର୍ କୁକର୍ରେ ହିଁ ବନେଇବା ଖିଚଡ଼ିଟା, ବଟ୍ ପରଫେକ୍ଟ ବନିବ। ଥରେ ପ୍ରୋସେସ୍ ଫଲୋ କରିକି ଦେଖିବେ, କାହିଁକିନା ଏସବୁ ବହୁତ ସିମ୍ପଲ୍ ରେସିପି, ଓଡ଼ିଆ ଘରରେ ନୀତିଦିନ ବାଲା ରେସିପି ହେଲେ ବି ବେଳେବେଳେ ପରଫେକ୍ଟ ବନେନି। କିଛି ଛୋଟ ଛୋଟ ଟିପ୍ସକୁ ଯଦି ଆପଣ ଫଲୋ କରିବେ, ଦେନ୍ ପରଫେକ୍ଟଲି ସବୁଥର ଆପଣ ବନେଇ ପାରିବେ। ତ ଏଇଠି କ୍ଷୀରିରେ ଭୋଜି କଲର୍ ଆଣିବା ପାଇଁ ମୁଁ ଏଇଠି ଚିନିକୁ ଟିକେ କ୍ୟାରମଲାଇଜ୍ କରିଦେଉଛି, ଯେଉଁଟାକି ଟୋଟାଲି ଅପସନାଲ୍। ଯଦି ଆପଣଙ୍କୁ ଭୋଜି କଲର୍ ପସନ୍ଦ ନୁହଁ, ଦେନ୍ ଆପଣ ୟାକୁ ଷ୍ଟେପ୍କୁ ସ୍କିପ୍ କରିପାରିବେ। ଚାଉଳ ଏଇଠି ପ୍ରେସର୍ କୁକର୍ରେ ମୋର ପରଫେକ୍ଟଲି ରେଡ଼ି ହେଇଛି ଆଉ କ୍ଷୀର ବି ମୁଁ ଏଇଠି ସାଇଡ଼୍ରେ ବଏଲ୍ କରିକି ରଖିଛି। ଖେଚୁଡ଼ି ଡାଲମା ଯଦି ବନଉଛନ୍ତି, ଭୋଜି ମାନେ ସରି, ମନ୍ଦିର ଟାଇପ୍ର ଟେଷ୍ଟ ଆଣିବାକୁ ଚାହୁଁଛନ୍ତି, ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଅଦା କଞ୍ଚା ଲଙ୍କା ଛେଚା ଆଉ ନଡ଼ିଆ କୋରା। ନଡ଼ିଆ କୋରାଟା ଯଦି ସ୍କିପ୍ କରିଦେବେ, ଦେନ୍ ଟୋଟାଲି ଆପଣଙ୍କୁ ଭୋଜି ମନ୍ଦିର ଭଳିଆ ଟେଷ୍ଟଟା ତ ଆସେ ହିଁ ନାହିଁ। ମୁଁ ଏଇଟା ନିଜେ ପର୍ସନାଲି ଫିଲ୍ କରିଛି। ତ ସେଥିପାଇଁ ଗୋଟେ ନଡ଼ିଆକୁ ଭାଙ୍ଗିକି ତାକୁ ମୁଁ କୋରିକି ରଖୁଛି, ଅଧା ଡାଲମା ପାଇଁ, ଅଧା ଖେଚୁଡ଼ି ପାଇଁ। ତ ଏଇଠି ଦେଖିପାରୁଥିବେ, ତା ଭିତରେ ଆମର ଚିନି ଏଇଠି କ୍ୟାରାମଲାଇଜ୍ ହେଇଗଲାଣି କ୍ଷୀରି ପାଇଁ। ପୁରା ବେଶୀ ବି ପୋଡ଼ିଦେବେନି ହାଇ ଫ୍ଲେମ୍ କରିକି, ଲୋ ଫ୍ଲେମ୍ରେ ହିଁ ଚିନିକୁ ପେସେନ୍ସ ସହିତ ମାନେ କ୍ୟାରାମଲାଇଜ୍ କରିବେ। ଟିକେ ପୋଡ଼ିଗଲେ ବି କ୍ଷୀରିର ପୁରା ପୋଡ଼ା ପୋଡ଼ା ବାସ୍ନା ଆସେ, ଭଲ ଆସେନି। ଆଉ କ୍ୟାରାମଲାଇଜ୍ କଲା ପରେ ଧୀରେ ଧୀରେ ଦେଖିକି କେୟାରଫୁଲି କ୍ଷୀର ଢାଳିବେ, କାହିଁକିନା ଉପରକୁ ପୁରା ଉଠି ଆସେ କ୍ଷୀର ଆଉ ଉପରକୁ ଛିଟକି ବି ପାରେ, ଯେଉଁଟାକି ଫଟକା ହେଇଯାଏ। ମୋର ବହୁତ ଥର ହେଇଯାଇଛି। ତ କ୍ଷୀର ଏଇଠି ପାଖାପାଖି 1.5 ଲିଟର ମୁଁ ୟୁଜ୍ କରିଛି। ତାକୁ ମୁଁ ପକାଇଦେଲି କ୍ୟାରାମଲାଇଜ୍ ଚିନି ଉପରେ। ଏଇଠି କିଛି ସମୟ ଭିତରେ ଆମର କଲର୍ ପଳେଇ ଆସିବ ଆଉ କୁକ୍ କରିଥିବା ଚାଉଳକୁ ଆମେ ଏଥିରେ ଆଡ଼୍ କରିଦେବା। ଆଉ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କ୍ଷୀରିକୁ ଆମେ ଥିକ୍ ହେବାକୁ ଦେବା। ତ ଏବେ ଆମେ ବନେଇବା ଖିଚଡ଼ି। ତ ଖିଚଡ଼ି ପାଇଁ ଏଇଠି ଘିଅରେ ନା ମୁଁ ପ୍ରଥମେ ଗୋଲମରିଚ, ଗୁଜୁରାତି ଆଉ ତେଜପତ୍ର ଗୋଟେ ପକାଇ ଦେଇଥିଲି ଆଉ ଲବଙ୍ଗ ଗୋଟେ ପକାଇ ଦେଇଥିଲି। ତା ଦେହରେ କାଜୁ କିଛି ମୁଁ ଭାଜିଦେଲି ଘିଅରେ। ତାପରେ ଚାଉଳ, ଯେଉଁ ଚାଉଳ ମୁଗ ଡାଲି ଆମେ ଛାଣିକି ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା ଘିଅରେ। ଯଦି ଦରକାର ପଡ଼ୁଛି, ଉପରୁ ଆଉ ଗୋଟେ ଚାମଚ ଆପଣ ଘିଅ ଆଡ଼୍ କରିପାରିବେ। ଘିଅ ଆଡ଼୍ କଲେ ଆକ୍ଚୁଆଲି ବଢ଼ିଆ ଫ୍ଲେଭର୍ ଆସେ, ଯଦି ହୋମମେଡ଼୍ ଘିଅ ୟୁଜ୍ କରୁଛନ୍ତି। ତା ସହିତ ନା ଆଉ ଚାଉଳ ଆପଣଙ୍କର ପୁରା ଖିଲା ଖିଲା ହେଇକି ରହିବ ଖିଚଡ଼ିରେ। ହଳଦୀ ଏଥିରେ ମୁଁ ଆଡ଼୍ କରିଦେଲି 1.5 ଟି ସ୍ପୁନ୍ ଭଳିଆ ଆଉ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ। ଆଉ 2 ଚାମଚ ଏଥିରେ ମୁଁ 2 ବଡ଼ ଚାମଚ ଚିନି ମୁଁ ଏଥିରେ ଆଡ଼୍ କରିଛି, କାହିଁକିନା ମୋତେ ଟିକେ ମିଠାଳିଆ ହେଲେ, ମାନେ ପୁରା ମିଠା ହେଇନଥିବ ବଟ୍ ଟିକେ ମିଠା ଅଂଶ ଥିବ ଖେଚୁଡ଼ି ପସନ୍ଦ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ଆପଣ ସ୍କିପ୍ କରିପାରିବେ ଚିନିଟାକୁ। ତ ଏବେ ଘିଅରେ ଆମେ 2 ମିନିଟ୍ ଖଣ୍ଡେ ଚାଉଳକୁ ଭାଜି ନେବା। 2 ମିନିଟ୍ ଭାଜିଦେଲେ କ'ଣ ହେବ ନା ଘିଅର ଫ୍ଲେଭର୍ ପଳେଇ ଆସିବ ଆଉ ଚାଉଳ ସବୁ ବଢ଼ିଆ ସେ ଗୋଟା ଗୋଟା ହେଇକି ରହିବ।
ତ ତାପରେ ଏଇଠି ଘିଅ ଟିକେ ମୁଁ ଦେଖିପାରୁଥିବେ, ପୁରା 1.5 ଟେବୁଲ୍ ସ୍ପୁନ୍ ଭଳିଆ ଏଠି ମୁଁ ଘିଅ ଉପରୁ ଟିକେ ଆଡ଼୍ କଲି। ତାପରେ ଯେତିକି ଆପଣ ଚାଉଳ ଡାଲି ମିକ୍ସ କରିକି ଯେତିକି ନେଇଛନ୍ତି, ଯେମିତିକି ମୁଁ ନେଲି 1.5 କପ୍ ଚାଉଳ ନେଇଥିଲି ଆଉ ହାଫ୍ କପ୍ ଡାଲି ନେଇଥିଲି, ମାନେ ଟୋଟାଲ୍ 2 କପ୍। ତାର ଡବଲ୍ ପାଣି ମୁଁ ଏଠି ୟୁଜ୍ କରିବି, ମାନେ 4 ଗୁଣ, 4 କପ୍ ପାଣି ମୁଁ ଏଥିରେ ଦେଇଦେବି ଖେଚୁଡ଼ି ପାଇଁ। ଆ ଭିତରେ ଦେଖନ୍ତୁ, ଗୋଟେ ସିଟି ମାରିକି ମୋର ପ୍ରେସର୍ କୁକର୍ ବି ଗ୍ୟାସ୍ ପଳେଇଥିଲା, ତ ତାକୁ ମୁଁ ଖୋଲିଦେଲି। ବେଶୀ ସମୟ ଯଦି ବନ୍ଦ କରିକି ରଖିବେ ନା, ଡାଲମାଟା ଓଭର କୁକ୍ ହେଇଯାଏ, ଭଲ ଲାଗେନି। ତ ଏଇଠି ମୁଁ 4 ଗୁଣା ପାଣି ଦେଇକି ଆକୁ ଏବେ ମାନେ ଲଗେଇକି ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ 2ଟା ସିଟି ମାରିବାକୁ ବସେଇଦେବେ। ପାଣି କ୍ୱାଣ୍ଟିଟି କମ୍ ହେଲେ ବି ଖେଚୁଡ଼ି ତଳେ ଲାଗିଯିବ, ଆଉ ଅଧିକ ହେଲେ ବି ଖେଚୁଡ଼ି ଖିଲା ଖିଲା ହେଇକି ହେବନି, ଚିପଚିପା ହେଇକି ହେବ। ତ ୟାର ପରଫେକ୍ଟଲି ଧ୍ୟାନ ରଖିବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣ ୟୁଜ୍ କରୁଛନ୍ତି ଛୋଟ ଗ୍ୟାସ୍, ବଡ଼ ଗ୍ୟାସ୍, ଆ ଉପରେ ବି ଡିପେଣ୍ଡେଣ୍ଟ ରହେ। ମୁଁ ବଡ଼ ଗ୍ୟାସ୍ ୟୁଜ୍ କରିଛି, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟିରେ ପରଫେକ୍ଟଲି ହେଇଯିବ। ଆଉ ଏବେ ଆଳୁ ତରକାରୀ ବୋଉ ବନେଇବ, ତ ସେଥିପାଇଁ ମୁଁ ଏଇଠି ଆଗାରର କଡ଼ାଇ ୟୁଜ୍ କରିଛି, ଯେଉଁଟାରେ କି ଆପଣମାନେ ବହୁତ ଥର କ୍ୱେଶ୍ଚିନ୍ କରନ୍ତି। ସେଥିପାଇଁ ମୁଁ ସବୁ ଭିଡ଼ିଓରେ ଆକୁ ମେନସନ୍ କରିଦେଉଛି, ଇଭେନ୍ ମୁଁ ଟ୍ୟାଗ୍ ବି କରିଦେଇଛି ପ୍ରଡ଼କ୍ଟ। ବୋଉ ହାତର ଆଳୁ ଜିରା ଅଦା ଦିଆ ଏଇ ଆଳୁ ତରକାରୀକୁ ନା ମୁଁ ଏତେ ତରସି ଯାଇଛି ଲାଷ୍ଟ ଇୟର୍ରୁ ଏଇ ଇୟର୍ ଯାଏଁ, କାହିଁକିନା ଲାଷ୍ଟ ଇୟର୍ ଯେତେବେଳେ ଏଇ ଟାଇମ୍ରେ ମୁଁ ଘରେ ଥିଲି ନା, ଶିବରାତ୍ରି ନା କ'ଣ ଗୋଟେ ଏମିତି ପଡ଼ିଥିଲା, ଶିବରାତ୍ରି ମେ ବି ପଡ଼ିଥିଲା, ତ ଦିନରେ ବୋଉ ବନେଇଥିଲା ସେଇ ଆଳୁ ଜିରା ଅଦା ଦେଇକି ପୁରା ରାଗ ରାଗ ତରକାରୀକୁ ଖିଚଡ଼ି, ଯେଉଁଟାକି ମାନେ ମୋ ପାଟିରେ ଲାଗିଯାଇଛି ବୋଧେ। ତାଠୁ ବେଟର୍ ୱେରେ ବି ଯଦି ମୁଁ ବନଉଛି ନା, ମୋତେ ଟୋଟାଲି ମାନେ ତାର ଏକ୍ସପେକ୍ଟେସନ୍ ତ ରିଚ୍ ହେଉନି। ତ ସେଥିପାଇଁ ମୁଁ ବୋଉକୁ କହିଲି, ବୋଉ, ସବୁ ମୁଁ କରିଦେଲି, ଏବେ ତୁ ଏଇଟା କର, ମୁଁ ଖାଲି ଦେଖିବି ତୁ କେମିତି ପ୍ରୋସେସ୍ ଫଲୋ କରୁଛୁ। ବଟ୍ ଯେତେ ବି ଦେଖ ତମେ, ମା ହାତର ଟେଷ୍ଟ ନା କେଉଁ ତରକାରୀରେ ବି ଆସେନି। ଆପଣ ଯେତେ ବି ସେଇ ସେମ୍ ପ୍ରୋସେସ୍ ଫଲୋ କରିକି ବନାନ୍ତୁ, ହେଲେ ସତରେ କହିବାକୁ ଗଲେ ମା ହାତରେ ଯାଦୁ ଥାଏ, ଯାଦୁ। କ୍ଷୀରି ଏଠି ଦେଖିପାରୁଥିବେ, କେତେ ବଢ଼ିଆ ପୁରା ଭୋଜି ଷ୍ଟାଇଲ୍ର କଲର୍ ପଳେଇ ଆସିଲାଣି। ଆଉ ମିଠା ପାଇଁ ଆପଣ ଚାହିଁଲେ ଏଥିରେ କଣ୍ଡେନ୍ସ ମିଲ୍କ ଆଡ଼୍ କରିପାରିବେ। ମୋର ଏଇଠି ପୁରା ପାଣି ପାଣି ହେଇକି କ୍ଷୀରି ଅଛି, ଦେଖିପାରୁଥିବେ। ତ ସେଥିପାଇଁ ମୋତେ ଆହୁରି ବି ଆକୁ କୁକ୍ କରିବାକୁ ପଡ଼ିବ। ତ ଭାଜିକି ରଖିଥିବା କାଜୁ ଏଥିରେ ମୁଁ ଆଡ଼୍ କରିଦେଲି। ଯେହେତୁ ଆମେ ଖିସମିସ୍ ଖାଉନା, ମୁଁ ଖିସମିସ୍ ଆଡ଼୍ କରିନି। ଆପଣ ଚାହିଁଲେ କିସମିସ୍କୁ ବି ଭାଜିକି, ଆଲମଣ୍ଡକୁ ବି ମାନେ କାଟିକି ଭାଜିକି ଆଡ଼୍ କରିପାରିବେ। ଆଉ ଖେଚୁଡ଼ିରେ ମୋର 2ଟା ସିଟି ହେଇଯାଇଥିଲା। ତ ଦେଖନ୍ତୁ, ଏଇଠି ପରଫେକ୍ଟ ଖେଚୁଡ଼ି ପୁରାପୁରି ରେଡ଼ି ହେଇଯାଇଛି। ତ ଏମିତି ପ୍ରୋସେସ୍ରେ ମୁଁ ସବୁବେଳେ ଖେଚୁଡ଼ି ବନାଏ, ବହୁତ ବଢ଼ିଆ ପରଫେକ୍ଟ ବନାଏ। ଆପଣମାନେ ବି ପ୍ରୋସେସ୍ ଫଲୋ କରିବେ। ଯଦି ପନିପରିବା ପକାଇକି ଖେଚୁଡ଼ି ବନେଇବାର ଅଛି, ଦେନ୍ ସେମ୍ ପ୍ରୋସେସ୍ରେ ଆପଣ କେବଳ ପନିପରିବା ସେଥିରେ ଆଡ଼୍ କରିପାରିବେ। ପାଣିର କ୍ୱାଣ୍ଟିଟି ଆହୁରି ଟିକେ ଅଧିକ ପଡ଼ିବ, କାହିଁକିନା ପନିପରିବା ପଡ଼ିବ। ପନିପରିବା ଖେଚୁଡ଼ି ଆଉ କେବେ ଯଦି ବନାଏ, ତାର ପରଫେକ୍ଟ ରେସିପି ନିଶ୍ଚିତ ସେୟାର କରିବି। ତ ୟା ଭିତରେ ଆମର ଲଞ୍ଚ ରେଡ଼ି ହେଇଯାଇଥିଲା, ଶୁଦ୍ଧ ସାତ୍ୱିକ ଶାନ୍ତିପୂର୍ଣ୍ଣ ଭୋଜନ। ତ ଏଇଠି ଖେଚୁଡ଼ି, ଡାଲମା, ଆମର ଆଳୁ ତରକାରୀ। କ୍ଷୀରିଟା ଆକ୍ଚୁଆଲି ଆହୁରି ଟାଇମ୍ ଲାଗିଥାନ୍ତା ହେବା ପାଇଁ, ଆଉ ସମସ୍ତଙ୍କର ପ୍ରିଫରେନ୍ସ ବି ଥିଲା କି କ୍ଷୀରି ଏବେ ଖାଇବୁନୁ, ଖାଇସାରିଲା ପରେ ଖାଇବୁ। ତ ସେଥିପାଇଁ ମୁଁ କ୍ଷୀରିକୁ ସର୍ଭ କରିନି। ଖାଇ ପିଇକି ଅଧଘଣ୍ଟେ ଭଳିଆ ରେଷ୍ଟ କରିକି ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ୁଛୁ ଆକ୍ଚୁଆଲି ଦଗଡ଼ୁ ସେଠଙ୍କ ଦର୍ଶନ କରିବା ପାଇଁ। ଯେହେତୁ ବାପା ବୋଉ ଆସିଛନ୍ତି, ଦଗଡ଼ୁ ସେଠ ତ କେତେ ଦୂର ଦୂରରୁ ଲୋକ ଆସନ୍ତି ଦର୍ଶନ କରିବା ପାଇଁ, ବହୁତ ମାନନ୍ତି ଦଗଡ଼ୁ ସେଠକୁ। ଆଉ ଯେଉଁମାନେ ପୁନେରେ ଅଛନ୍ତି ତ ନିଶ୍ଚିତ ଜାଣିଥିବେ। ତ ରେଡ଼ି ହେଇକି ଆମେ ସମସ୍ତେ ବାହାରି ପଡ଼ିଲୁ ଦଗଡ଼ୁ ସେଠଙ୍କ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଆମେ ଜାଣି ଶୁଣିକି ଟିକେ ଇଭିନିଂ ଟାଇମ୍କୁ ବାହାରିଛୁ, କାହିଁକିନା ଖରା ତାତି ଏବେଠୁ ବହୁତ ହେଭି ହେଇଗଲାଣି।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ? ପାନି ଭିତରେ, ପାନି ଭିତରକୁ ଫେର ଯାଉଛି ସେ। କାଲି ଯାଇଥିଲା।
ପାନି ଭିତରେ ଯିବା।
ଆଜି ଜେଜେଙ୍କ ପାଖକୁ ଯାଉଛ?
ଜୟ ଜି ଗଣେଶ କି।